ଜମୁଛି କଟକର ଐତିହାସିକ ବାଲିଯାତ୍ରା। ଘରୋଇ ଜିନିଷ ସହ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ତା ସହ ବିଭିନ୍ନ ପ୍ରକାରର ଦୋଳି ପାଖରେ ଲୋକଙ୍କ ଭିଡ଼ ଜମୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଶ୍ରୀରାମ ରାୟ।
ଶୀତୁଆ ରାତିରେ ବେଶ ଭିଡ଼ ଜମୁଛି କଟକିଆଙ୍କର। ସମସ୍ତେ ଏକାଠି ହେଇଛନ୍ତି ବାଲିଯାତ୍ରାକୁ ମନଭରି ଉପଭୋଗ କରିବା ପାଇଁ। ତେବେ ଆମ ପାଖରେ କିଛି ଅଛନ୍ତି କଟକର ଯୁବପିଢ଼ି, ତାଙ୍କର ସାଙ୍ଗସାଥିମାନଙ୍କ ସହ ଆସିଛନ୍ତି ବାଲିଯାତ୍ରାକୁ ଭଲସେ ଉପଭୋଗ କରିବା ପାଇଁ। ମ୍ୟାଡ଼ାମ୍, କ'ଣ କହିବେ? ବାଲିଯାତ୍ରାକୁ ମାନେ ଆପଣ ଆସିଛନ୍ତି, ନିଜର ସାଙ୍ଗସାଥିମାନଙ୍କ ସହ ବୁଲାବୁଲି କରୁଛନ୍ତି, କ'ଣ ଆପଣ କିଣାକିଣି କଲେଣି?
Earrings and Rajasthani earrings and Rajasthani stall से खाना पीना हुआ एंड राइड्स हम लोगों ने बहुत ज़्यादा इंजॉय किया है। And most important thing, I am with my friends, so it's only one year which I get over here to get all of with them, so I am happy for that.
Madam, କ'ଣ କହିବେ? ଆପଣ ଓର୍ମାସ ଷ୍ଟଲ୍କୁ ଆସିଛନ୍ତି, କେଉଁ ଜିନିଷ ବେଶ ଆଟ୍ରାକ୍ଟ କରୁଛି, ଆପଣଙ୍କ ହାର୍ଟକୁ ଛୁଁଛି, କ'ଣ କହିବେ?
Obviously the food stall, ଯାହା ଫୁଡ୍ କୋର୍ଟଟା ଯେଉଁଟା ଆଟ୍ରାକ୍ଟ କରିବ, ଝିଅମାନେ ମୋତେ ଖାଇବା ତ ବେଶୀ ଭଲ ପାଆନ୍ତି। ଆଣ୍ଡ ଯେଉଁ ଜୁଏଲାରୀ ସପ୍ସ ଅଛି, ସେଇଟା ବହୁତ ଆଟ୍ରାକ୍ଟ କରୁଛି। ଆମେ ପାଲକ ମୋମୋଜ ଖାଇଲୁ, କଚୋଡ଼ି ଖାଇଲୁ, ଆଇସ୍କ୍ରିମ୍ସ ଖାଇଲୁ, କୁଲଫି ଖାଇଲୁ, ଫ୍ରାଏଡ୍ ଆଇସ୍କ୍ରିମ୍ ଆଣ୍ଡ ଆଉ କ'ଣ। ଆମେ 4:30ରେ ଆସିଲୁ, ସେତେବେଳେ ଏତେ ଭିଡ଼ ନଥିଲା, ବଟ୍ ଇଭିନିଂ ହେଲା ବେଳକୁ ଭିଡ଼ କାଫି ବଢ଼ିଗଲାଣି। ଆଣ୍ଡ ସ୍ପେଶାଲି ଟିକେ ପଲ୍ୟୁସନ୍ ଏଥର କମ୍ ଅଛି, ଦରି ବରି ବିଛେଇ ଦେଇଛନ୍ତି, ତ ବହୁତ ଭଲ ଲାଗୁଛି।
ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ? ଦୋଳି ଭିତରେ ରାଜା ହେଉଛି ରାମଦୋଳି, ତ କେଉଁ ଦୋଳି ବେଶ ଆପଣଙ୍କର ମାନେ ଆପଣଙ୍କର ପସନ୍ଦ?
ରାମଦୋଳି ହିଁ, ବସ୍ ରାମଦୋଳି ହିଁ ମଜା ଲାଗୁଛି, ଆଉ କିଛି ବେଶୀ ଇଏ ଲାଗୁନି। ରାମଦୋଳି ତ ରାଜା, ସେଇଆ ବାସ୍ ଭଲ ଲାଗୁଛି।
ମ୍ୟାଡ଼ାମ୍, କ'ଣ କହିବେ? କଟକ ହେଉଛି ଭାଇଚାରା ସହର, ତ ଏଇ ସହର ଭିତରେ ସଂସ୍କୃତିର ସହର, ତ କ'ଣ କହିବେ, କ'ଣ ସବୁ କିଣାକିଣି ଆପଣ କଲେଣି?
ଏଠି ସଂସ୍କୃତିର ସହର ତ ବହୁତ ସାରା ଜିନିଷ ପଡ଼ିଛି, ଯେଉଁ ହ୍ୟାଣ୍ଡିକ୍ରାଫ୍ଟର ଜିନିଷ, ହାତ ତିଆରି ଜିନିଷ, ଯେଉଁଟାକି ବହୁତ ହି ଆଟ୍ରାକ୍ଟ କରୁଛି ଲୋକମାନଙ୍କୁ। ଆଉ ତାପରେ ସେପଟେ ଷ୍ଟେଜ୍ ଶୋ, ଦୋଳି, ଏସବୁ ବହୁତ ହି ଭଲ ଲାଗୁଛି।
ବାଲିଯାତ୍ରାର ଦୋଳି ଏବଂ ବାଲିଯାତ୍ରାର ଯେଉଁ ଏତେ ସୁନ୍ଦର ସୁନ୍ଦର ଯେଉଁ ଖାଇବା ଗୁଡ଼ିକ ଯେଉଁ ରହିଛି, ଖାଦ୍ୟ ଭଣ୍ଡାର, ସେଇ ଖାଦ୍ୟର ମଜା ଉଠାଉଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମାନଙ୍କ ସହ ଶ୍ରୀରାମ ରାୟ, କଳିଙ୍ଗ ଟିଭି।